ମୁଁ ମରିଗଲେ ମୋ ଭାଇ ଭାଉଜ ବଞ୍ଚି ପାରିବେନି।
ହେ ଉପରବାଲା, ମୋରା ସେଇଆ ଦରକାର। ସେ ସାଲା ତଡ଼ପାଇ ତଡ଼ପାଇ ମରିବାକୁ ମୁଁ ନିୟମ ଖାଇଛି, ଆଉ ତୁଇ ସାଲା ଏଠି ଭୁଲ ନାମ ନବୁ ବେ ସାଲା।
ତାମାନେ ତୁ ମତେ?
ଆଗ ତୋତେ ମାରମି, ତାପରେ ତୋ ବଡ଼ ଭାଇ ଭାଉଜ, ଆଉ ତାପରେ ସେ ସାଲା ରୋହନଟା ମରିବ, ଆଉ ତାପରେ ତୋ ଭାଉଜ ନେନାକୁ ମୁଁ ବିହା ହେବି।
ନା, ମୋ ଭାଇମାନଙ୍କର କିଛି କ୍ଷତି କରନା। ତୁ ମୋତେ ମାରିଦେ, ମୋ ଭାଇମାନଙ୍କ ପାଇଁ ତୁ ମୋତେ ବଳି ଚଢ଼େଇ ଦେ ଘନା।
ହେ ଉପରବାଲା, ଏ ସାଲାଟା ଏନ୍ତା କଣ କହିଲା ରେ? ଆବେ, ତୁଇ କଣ ଗାନ୍ଧୀ ଗୋପବନ୍ଧୁର ଅଣନାତି ନା କଣ ବେ? ଦେ ଡାଗା, ଦେ ବାଘା, ମୁଇଁ ଆଜି ୟାର ରାମ ନାମ ସତ୍ୟ କରିଦେବି। ମୁଇଁ ସାଲା ଘନା ଘୁଷୁରିଆ, ଜାତିରେ ସବାଖିଆ, ଆଉ ମୁଣ୍ଡକୁ ପିତ ଚଢ଼ିଗଲେ ସେ ଖାଲି ନାଚେ ତାଥେଇଆ ତାଥେଇଆ। ହେ ଉପରବାଲା!
ବସ୍, ଏଟାକୁ ନଈକୁ ଫିଙ୍ଗିଦେବା।
ଆବେ ଚୋର ଚଣ୍ଡାଳ ଚୁତିଆ ହାରାମି, ଏଇ ଦେଖ, ସେ ଦୁଇ ଜଣକୁ ଦେଖ। ସେ ଦୁଇ ଜଣକୁ 1000 ଟଙ୍କା ଦେଇଦେବୁ, ସେମାନେ ୟାକୁ ଜାଳିଦେବେ। ଆଉ ମନେ ରଖ, ଆଉ ମୁହଁରେ ଗୋଟେ ଗାମୁଛା ଘୋଡ଼େଇ ଦେବୁ। ହେ ଉପରବାଲା, ମୁଇଁ ସାରା ଘନା ଘୁଷୁରିଆ, ଜାତିରେ ସବାଖିଆ, ଆଉ ବିନ୍ଦାସରେ ନାଚେ ତାଥେଇଆ ତାଥେଇଆ।
ଓ ଭାଇ, ଓ ଭାଇ, ଏଠିକି ଆସ।
ଯମୁନା, ଯମୁନା ଲୋ, କୋ ବାବୁ ଆମକୁ ଡାକୁଛନ୍ତି ବୋଧେ, କିଛି ଖାଇବାକୁ ଦେବେ। ଉଠିଲୁ, ଉଠିଲୁ, ଉଠ, ଯିବା, ଉଠ। ବାବୁ, ଆପଣ ଆମକୁ ଡାକିଲେ?
ହଁ, ତତେ।
ଏଇ 1000 ଟଙ୍କା ନେ, ଏ ଶବଟାକୁ ଟିକେ ଜାଳି ଦେ। ସେଠି କାଠ ଅଛି, ସେଠି କିରୋସିନ ମଧ୍ୟ ଅଛି।
ନାଇଁ ବାବୁ, 1000 ଟଙ୍କା ବିନିମୟରେ ଏ ଭେଣ୍ଡିଆ ଟୋକାଟାକୁ ଆମେ ପୋଡ଼ି ପାରିବୁନି, ଓ ପୋଡ଼ି ପାରିବୁନି ଆମେ।
ଦେଖ, 2 ଦିନ ହେଇଗଲାଣି, ଆମ ପାଖରେ ଟଙ୍କାଟିଏ ବି ନାହିଁ। ଚାଲ, ଏ ଶବଟାକୁ ପୋଡ଼ିଦେବା, ତାପରେ ଯୋଉ 1000 ଟଙ୍କା ପାଇବା ସେଇଥିରେ ଆମେ ମେଡିସିନ କିଣିବା। ହେଲା, ଚାଲ।
ତୁ ଠିକ କହିଛୁ ଲୋ ଯମୁନା। 1000 ଟଙ୍କା ନେଇକିନି ଏ ଶବଟାକୁ ପୋଡ଼ିଦେବା, ଆଉ ଯୋଉ 1000 ଟଙ୍କା ମିଳିବ ସେଥିରେ ଆମେ ମେଡ଼ିସିନ କିଣି ଖାଇବା।
ଦିଅନ୍ତୁ ବାବୁ, ସେ 1000 ଟଙ୍କା ମୋତେ ଦିଅନ୍ତୁ, ମୁଁ ଶବଟାକୁ ପୋଡ଼ିଦେବି।
ଏଇ ନେ ଟଙ୍କା ଅଧା।
ଦେଖ, ଧୀରେ ଧୀରେ ଅନ୍ଧାର ମାଡ଼ିବାକୁ ଚାଲିଛି। ଚାଲ, ଯେତେ ଶୀଘ୍ର ପାରୁଛ ଆମେ ଏ ଶବଟାକୁ ପୋଡ଼ିଦେବା।
ହଁ, ତୁ ଠିକ କହିଛୁ,
ଗାଧୁଆ ପାଧୁଆ ସାରି ଆମେ ଆମ କୁଡ଼ିଆକୁ ଫେରିଯିବା।
ଠିକ କହିଛୁ ତୁ, ଠିକ କହିଛୁ।
ଚାଲ।
ଯମୁନା, କିଲୋ ଭେଣ୍ଡିଆ ଟୋକାଟା ପରି ଦିଶୁଛି ଲୋ। ହଁ, ଦେଖୁନୁ, ରକ୍ତ ଜୁଡ଼ୁବୁଡ଼ୁ ହେଇକି ପଡ଼ିଛି ଲୋ। ଏ କାହାର କ'ଣ କରିଥିଲା ଲୋ? କାହାର କ'ଣ ଦୋଷ କରିଥିଲା? ଏ ଭେଣ୍ଡିଆ ଟୋକାଟାକୁ କିଏ କାହିଁକି ମାରିଦେଲା ଲୋ?
ନାଇଁ ନାଇଁ, ତମେ ଯାଇକି ଦେଖ, ମତେ ଭାରି ଡର ମାଡ଼ିବ, ମୁଁ ଜମା ଦେଖିବିନି।
ହଉ, ତୁ ଗୋଟେ କାମ କରେ, ତୁ ସେଇଠି ଠିଆ ହ, ହେଲା?
ହଁ, ନା ନା,
ଇଆଡ଼େ ଉଣ୍ଡିବୁନି, ସିଆଡ଼େ ପଡ଼ିକି ଠିଆ ହ। ମୁଁ ଦେଖୁଛି ଏ ଭେଣ୍ଡିଆ ଟୋକାଟା କିଏ, କାହିଁକି କିଏ ତାକୁ ମାଇଲା, ହେଲା ନା? ସିଆଡ଼େ ଠିଆ ହ, ସିଆଡ଼େ ଠିଆ ହ।
ଦେଖ ଦେଖ।
ହଁ। ଯମୁନା, ଯମୁନା ଲୋ!
ଆରେ କଣ ହେଲା? ତମେ ତ ଏଇନା କହୁଥିଲ ଡରିବନି ବୋଲି, ହେଲେ ଡରିଗଲ କାହିଁକି?
ମୋ ଭାଇଟା, ମୋ ଭାଇଟାକୁ କିଏ ମାରିଦେ।
ନା ନା, ଜୀବନ ଉଠ, ଜୀବନ, ଏ ଜୀବନ, ତମେ ଏମିତି ଅଭିନୟ କରୁଛ ନା? ମୁଁ ଜାଣେ ପରା ତମେ ଆମ ଦି ଜଣଙ୍କୁ ଡରାଇବା ପାଇଁ ଏମିତି ଅଭିନୟ କରୁଛ। ଆରେ ଏମିତି କିଏ ଅଭିନୟ କରେ? ଓହୋ, କେତେ ଧୂଳି ଧୂସର ହେଇଛ। ଆରେ ଉଠ। ଏଇ, ଏମିତି କିଏ ରାସ୍ତା କଡ଼ରେ ଧୂଳି ଧୂସରରେ ଶୋଇରେ? ଓହୋ, କେତେ ଦେହ ସାରା ଧୂଳି ହେଇଛି।
କାହିଁକି ଡାକୁଛୁ ଲୋ? ସିଏ ଆଉ ଉଠିବନି, ସେ ପରା ସାରା ଜୀବନ ପାଇଁ ଚିର ନିଦ୍ରାରେ ଶୋଇଯାଇ।
ନା, ମୋ ଜୀବନ ଆମକୁ ଛାଡ଼ି କେବେ ଯାଇପାରିବନି, ତା ମାକୁ ଛାଡ଼ି ଯାଇପାରିବନି ସେ। ଉଠ ବାବା ଉଠ, ତତେ ତୋ ମା ଡାକୁଛି ରେ। ଆରେ ଉଠ।
କାନ୍ଦିନି।
ମୁଁ ସତ କହୁଛି ରେ, ତତେ ମୁଁ ଆଉ ଏକୁଟିଆ କେବେ କୁଆଡ଼େ ଛାଡ଼ିବିନି। ସବୁବେଳେ ମୋର ଏଇ ପଣତ କାନିରେ ଘୋଡ଼େଇ ରଖିବି।
ଯମୁନା, ଆଲୋ କାହିଁ କାନ୍ଦୁଛୁ? ତୁ କାନ୍ଦିଲେ ଏଠି ଶୁଣିବ କିଏ? ଏଇଟା ପୁରା ସ୍ୱାର୍ଥବାଦୀ ସମାଜ, ସମସ୍ତେ ସମସ୍ତଙ୍କ ସ୍ୱାର୍ଥ ପାଇଁ ବ୍ୟସ୍ତ। ଏଠି ସୁଖ ପରା ଆମ ପାଇଁ ସାତ ସପନ। ଏ କେବଳ ଆଖିର ଲୁହକୁ ସାଥୀ କରି ଆମେ ଦି ଜଣ ଜୀବନ କାଟିବା। କାହିଁକି ନା ଏଠି ଆଖିର ଜନମ କାନ୍ଦିବା ପାଇଁ।
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ହସିବାର ମିଛ ଅଭିନୟ କଲେ ଲୁହ କି ରହିବ
ମତେ ଚକମା ଦେଖାଇ ଏ ଘର ଛାଡ଼ି ଚାଲିଗଲୁ, ଆଉ ଆଜି ଆଉ କାହାର ଶଙ୍ଖା ସିନ୍ଦୁର ପିନ୍ଧି ତୁ ପୁଣି ବୋହୂ ସାଜିଗଲୁ। ସାର୍, ମୁଁ କ'ଣ ଥୋବରା କିବେ? ମୁଁ ଥୋବରା?
ଆଉ କାହାକୁ ନୁହେଁ, ତୋ ବଡ଼ ଭାଇକୁ ମୁଁ ବାହା ହେଇଛି।
ଆଲୋ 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 ଆଲୋ, ସିଏ ତ ମରି କେବେଠୁ ଉପରକୁ ଚାଲିଗଲାଣି। ତୁ କ'ଣ ତାର ପ୍ରେତାତ୍ମାକୁ ବାହା ହେଇଛୁ?
ନା।
ଆଉ?
ସପନ ବଞ୍ଚିଛନ୍ତି, ଆଉ ତୋ ପାପର ଭାର ସରି ଆସିଲାଣି। ତୁ ଶାସ୍ତି ପାଇବା ପାଇଁ ପୁରାପୁରି ରେଡି ହେଇଛି।
ଶାସ୍ତି ପାଇବି ମୁଁ? ଆଲୋ ଏ, ମୁଁ ଯଦି ଶାସ୍ତି ପାଇବାର ଥାନ୍ତା ନା, ତୁ ଏ ଘରକୁ କେବେ ଆସିନଥାନ୍ତୁ। ଆଲୋ ଏ ଗରି ଚମଡ଼ା ବାଲି ବିବି, ତତେ ଦେଖିଲା ପରେ ମୋ ମନ ଭିତରେ ପ୍ରବଳ ଭୋକ। ଆଜି ତୋର ମୋର ଟିକେ ହେଇଯିବା। ଆରେ ଆ, ଆସୁନୁ। କିଏ ବେ ଠିକ ସମୟ ଆସି ମାଡ଼ ଖାଉଛୁ?
ଆବେ ଏ, ତୁ ମଣିଷ ନା ଜାନୁଆର ବେ? ମା ସମାନ ଭାଉଜ ଉପରକୁ ଖରାପ ନଜର ପକାଉଛୁ, ଆଉ ତୋ ବିବେକ ଟିକେ ବାଧା ଦଉନି?
ମା ସମ୍ମାନ ଭାଉଜ? ଆବେ ତୁ ମୋ କୋଉ ମା ପେଟର ଭାଇ ବେ? ଆଁ, ତୁ ଯମ ଦ୍ୱାରୁ ଫେରି ଆସିଛୁ ମାନେ ମୋ ହାତରେ ତୁ ମରିବୁ। ଆଉ ତୁ ମଲା ପରେ ୟା ସହିତ ମୁଁ ବାସ ରାତି କରିବି। ଶଳା, ତତେ ଆଜି ଏଠି।
ବାବା, ଆପଣ ଏ କଣ କଲେ? ଶେଷରେ ସୁମନକୁ ଆପଣ ମାରିଦେଲେ।
ହଁ, ମୋ ନିଜ ହାତରେ କୁଳଙ୍ଗାରଟାକୁ ମାରିଦେଲି। ଆରେ, ଯୋଉ କାମଟା ଆଗରୁ କରିବାର ଥିଲା, ସେଇ କାମଟା ଆଜି ମୁଁ ଶେଷ କରିଦେଲି, ଶେଷ କରିଦେଲି ମୁଁ।
ଚାଲ ଚାଲ ଏଠୁ।
ସତରେ ଡାର୍ଲିଂ, ତମେ ନା କେତେ ଭଲ। ମତେ ତମ ସହିତ ନେଇଯାଅ ନା।
ହ୍ୟାଲୋ ଏ, ତୁ ତ ରୋହନକୁ ବାହା ହେଇଛୁ, ତାର ଲାଗି ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିଛୁ, ଆଉ ମୁଇଁ ତୋକେ କେନ୍ତା ବିହା ହେବିଲୋ?
ତାମାନେ ତମେ ମତେ ବାହା ହବନି?
ମୁଇଁ ତୋକେ ଖାଲି ଗେଲ କରିବି, ଗେଲ। ହ୍ୟାଲୋ, ଆ ମୋର ବଡିଟା ହିଟ୍ ହେଇଯାଉଛି। ହଁ।
ନାଇଁ।
ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ହ୍ୟାଲୋ, ଆ।
ବାহ! ଆରେ ହଁ, ମୁଁ ବା ଭଡୁଆ ସ୍ୱାମୀଟା ତମର। ଘୁଷୁରିଆ ଭାଇନା, ତମେ କଳାହାଣ୍ଡି ଛାଡ଼ି ଗଞ୍ଜାମ ପଳେଇ ଆଇଲଣି। ମଦ ବେପାର ବନ୍ଦ ହେଇଗଲାଣି ତମର? ଆରାମ ଜାତି ମାଇକିନା, ଏଇଟା ତାହେଲେ ତୋର ପ୍ରକୃତ ପରିଚୟ ନାଇଁ? ତୋରି ପାଇଁ ମୋ ବଡ଼ ଭାଇକୁ ମୁଁ ଘରୁ କାଢ଼ିଛି, ତୋରି ପାଇଁ ମୋ ସାନ ଭାଇ ମରିଛି, କିନ୍ତୁ ଆଜି ମୁଁ ତତେ ଛାଡ଼ିବିନି।
ଏ ରହ, ମୋ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ଥରୁଟିଏ ପାଇଁ କ୍ଷମା କରିଦିଅ।
ଭଲ ଲାଗିବ ନା?
ଏ ରୋହନ।
ହଁ ଭାଇନା, କୁହ।
ମୋ ନେନା ଦେହରେ ହାତ ଲଗାନା ବେ।
ନାଇଁ, ହାତ ଲଗେଇ
ଆଉ ଯଦି ହାତ ଲଗେଇବୁ, ଗଡ଼ ଗଡ଼ କରି କାଟିଦେବେ।
ହାତ ଲଗେଇବି, ବେଲ୍ଟରେ ବାଡ଼େଇବି, ବେଲ୍ଟ।
ଏ ଶିବ!
ହଁ ବେ ଶିବ।
ଆବେ ତୁଇ ମୋର ଲୋକ ରେ, ତୁଇ ମୋକେ କାहे ମାରୁଛୁ?
ଆବେ ତମ ମାନଙ୍କ ପାଇଁ ମୁଁ ଏ ଶିବାଟା ଅମଣିଷ ହେଇଯାଇଛି। ଆବେ ତମେ ତାକୁ ମଣିଷ ରୂପେ ସେଇ ସଜେଇ ଦେଇଛ। ଆବେ ଘନ ଘସୁରିଆ ଅରବ ଘନଶ୍ୟାମ, ତୋର ସବୁ ଅନ୍ୟାୟ ଆଜି ପୂର୍ଣ୍ଣ ପଡ଼ିବ ବେ।
ଦୁର୍ଯ୍ୟୋଧନ ଶକୁନିର ଚାଲ। ସମ୍ପର୍କର ମୂଲ୍ୟ ନାହିଁ, ମୂଲ୍ୟ ଏଠି ମାଲ। ଛୁରୀ ମାରି ଗୁଳି କରି ଯୋ କରବା, ଦୁନିଆ କହେ मैं हूँ ଶିବା। ମାରି ଦେବି ଆଜି।
ଆବେ, ତୁଇ ମୋକେ ମାରି ପାରିବୁ ନାହିଁ। ଆବେ, ତୁଇ ପରା ମୋର ଲୋକ ରେ।
ମରିବୁ ବେ ଶଳା ଆଜି କନକ ସୂର୍ଯ୍ୟ।
ମୋ ନାଁ ଅମ୍ବିକା ପ୍ରସାଦ ଜଗଦେବ। ମଣିଷ କମ ଶୈତାନ ଜାଦା। ଅମ୍ବିକା ଜଗଦେବ ପିଚ୍ ଉପରେ ଠିଆ ହଉ ମନେ ମନେ ସ୍ଥିର କରିଥାଏ, କୋ ବଲଟାକୁ ଚୌକା ମାରିବ, କୋ ବଲଟାକୁ ଛକ୍କା ଛକ୍କା। ପୁଷ୍ପା सुनेगा नहीं साल, नहीं साल।
ମରେଗା।
ନାଇଁ ଶିବା, ମତେ ଛାଡ଼ିଦେ। ମୁଁ ଏମିତି ଭୁଲ ଆଉ ଜମା କରିବିନି, କେବେ ତ କରିବିନି ଆଉ।
ଆବେ, ତତେ ଛାଡ଼ିଦେଲେ ଆହୁରି କେତେ ଲୋକକୁ ତୁ ହଇରାଣ କରିବୁ ବେ। ତୋ ପରି ଗୋଟେ ପାଗଳ କୁକୁରକୁ ଛାଡ଼ିଦେଲେ ଭଗବାନ କେବେ ବି କ୍ଷମା କରିବେନି। ତୁ ଶଳା ଆଜି ମରିବୁ। ଏ ଶିବ ତତେ ଆଜି ଗୋଡ଼େଇ ଗୋଡ଼େଇ ଆଣିବ, ଆଣିବ। କହ ଛପନ ବାବୁ, ମୋ ବାପା କିଏ?
କହିବି ଶିବା, କହିବି। ସେଦିନ ଅମ୍ବିକା ପ୍ରସାଦ କଥାରେ ପଡ଼ି ତୁ ଯୋଉ ସମୟ ମହାପାତ୍ରକୁ ହତ୍ୟା କରିଥିଲୁ, ସିଏ ହଉଛି ତୋ ବାପା।
ନା! ସେଦିନ ସମୟ ମହାପାତ୍ର ମୋ ବାପା? ମୋ ପୁଅ ହିଁ ମୋ ବାପାକୁ ମାରି ଦେଇଛି। ମୁଁ ବଞ୍ଚିବାର କିଛି ଆବଶ୍ୟକ ନାହିଁ। ମୁଁ ନିଜେ ନିଜ ଆଜକୁ ଶିବ। ଆଲୋ ଏ ରାନୀ, ତୁ କାହିଁକି କାନ୍ଦୁଛୁ? ଆଲୋ ଏ, ମୁଁ ପରା ଆର ଜନମରେ ତୋ କୋଳରେ ପୁଅ ହେଇ ଜନ୍ମ ନେବି। କାହିଁ କାନ୍ଦୁଛୁ? ଆଲୋ ଏ, ତୋତେ ଆଉ କେହି କହିବେନି ଆଖିର ଜନମ କାନ୍ଦିବା ପାଇଁ।
ଶିବ!
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ରାନୀ, ଆଜିଠୁ ଆମେ ନୂଆ ଜୀବନ ଆରମ୍ଭ କରିବା।
ଯମୁନା, ଦେଖିଲ ନା?
ମୋର ଭୁଲ ହେଇଯାଇଛି ଅପା, ମତେ କ୍ଷମା କରିଦିଅ।
ହଉ, ହେଲା ହେଲା ର।
ଦେଖିଲ ନା, ଦିନେ ପରିଶ୍ରମ କରି କାଠି କୁଟା ସାଉଣ୍ଡି ଯୋଉ ବାଇଆ ବସାଟା ଗଢ଼ିଥିଲି, ଅଦିନ ଝଡ଼ ବର୍ଷାରେ ବାଇଆ ବସାଟା ଭାଙ୍ଗି ଯାଇଥିଲା। ଆଜି ପୁଣି ଥରେ କେମିତି ମୋର ସେ ବାଇଆ ବସାଟା ସଜାଡ଼ି ହେଇଗଲା, ଦେଖିଲ ନା? ଆଜିଠୁ ଆମେ ଆଉ କେହି କାନ୍ଦିବାନି, କେହି କାନ୍ଦି କହିବାନି, ଆଖିର ଜନମ କାନ୍ଦିବା ପାଇଁ।
ହସି ପାରୁନି,